ବଡ଼ ଟିଭି ଚ୍ୟାନେଲର ସାମ୍ବାଦିକଙ୍କ ନାମରେ ସାଂଘାତିକ ଅଭିଯୋଗ। ଗୋରୁ ବେପାରୀଙ୍କ ସହ ସଉଦା କଲେ କନକ ନିୟୁଜ ସାମ୍ବାଦିକ। ଗୋରୁ ବେପାରୀଙ୍କୁ ଅଟକାଇ ମାଡ଼ ମାରିବା ସହ ଜବରଦସ୍ତ ଧମକାଇ 1 ଲକ୍ଷ ଟଙ୍କା ଫୋନ୍ ପେରେ ନେଇଯିବା ଭଳି ଚାଞ୍ଚଲ୍ୟକର ଅଭିଯୋଗ ହୋଇଛି ଥାନାରେ। ବଡ଼ ଲୋକ ଚାଉଳ ଚୋବେଇଲେ ଖୁସିରେ ଚୋବାଉଛି, ଆଉ ଗରିବ ଚୋବେଇଲେ ପେଟ ପୋଡ଼ିଯାଉଛି। ଦର୍ଶକ ବନ୍ଧୁ, ଏ କଥା କହିବାର ଉଦ୍ଦେଶ୍ୟ ହେଲା, ଯଦି କୌଣସି ୱେବ୍ ମିଡ଼ିଆ ସାମ୍ବାଦିକ ସାମାନ୍ୟ ବି ଭୁଲ କରୁଛି, ତେବେ ନକଲି ସାମ୍ବାଦିକର ଆଖ୍ୟା ଦେଇ ଚିଲ୍ଲାଉଥିବା ଏହି ସମ୍ପାଦକ ଗଲେ କୁଆଡ଼େ? ୱେବ୍ ସାମ୍ବାଦିକଙ୍କୁ 500 ଟଙ୍କିଆ ବୁମ୍ ଧରିଛ କହି ତାତ୍ସଲ୍ୟ କରୁଥିବା କନକ ନ୍ୟୁଜ୍ର କଥା କୁହା ସାମ୍ବାଦିକ ଗଲେ କୁଆଡ଼େ? ଏହି ଖବରକୁ ବ୍ରେକିଂ ନ୍ୟୁଜ୍ରେ ପରିବେଷଣ କରିବାକୁ ଏତେ କୁଣ୍ଠାବୋଧ କ'ଣ ପାଇଁ? ବଡ଼ ଟିଭି ଚ୍ୟାନେଲ ବୋଲାଉଥିବା କନକ ନିୟୁଜ ସାମ୍ବାଦିକଙ୍କୁ ଦରମା ଦେଉଛି ନା ସାମ୍ବାଦିକଙ୍କ ଠାରୁ ମାସିକ ବଟି ନେଉଛି? ଯଦି ଏ ଘଟଣା ହେଡ୍ ଅଫିସର ଅଗୋଚରରେ ହୋଇଛି, ତେବେ ଏହି ଘଟଣାକୁ ଖବର ପ୍ରସାରଣ କରିବାକୁ ଏତେ କୁଣ୍ଠାବୋଧ କ'ଣ ପାଇଁ? ଦର୍ଶକ ବନ୍ଧୁ, ଭଲ ଭାବେ ଦେଖିନିଅନ୍ତୁ ଏହି ବୁମ୍ ଧରିଥିବା ସାମ୍ବାଦିକ ରୁଦ୍ର ପରିଡ଼ାଙ୍କୁ। ଖବର ମୁତାବକ, କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅଧୀନ ଟୁନା ଦାସ ନାମକ ଏହି ବ୍ୟକ୍ତି ପ୍ରାୟ 30ରୁ ଉର୍ଦ୍ଧ୍ୱ ଗୋରୁ ନେଇଯାଉଥିବା ବେଳେ ସାମ୍ବାଦିକ ରୁଦ୍ର ପରିଡ଼ା କିଛି ଲୋକଙ୍କୁ ଧରି ତାଙ୍କୁ ଧମକାଇବା, ମାଡ଼ ମାରିବା ସହ 2 ଲକ୍ଷ ଟଙ୍କା ଦାବି କରିଥିଲେ ଓ ଜୀବନ ବଞ୍ଚାଇବା ପାଇଁ ସାମ୍ବାଦିକଙ୍କୁ ଡରି ଟୁନା ଦାସ 1 ଲକ୍ଷ ଟଙ୍କା ମଧ୍ୟ ଫୋନ୍ ପେ ମାଧ୍ୟମରେ ଦେଇଥିଲେ। ତେବେ ପରେ ଏନେଇ ଘସିପୁରା ଥାନାରେ ଏତଲା ଅଭିଯୋଗ କରିଛନ୍ତି ଅଭିଯୋଗକାରୀ ଟୁନା ଦାସ। Bureau report, news on Odia.in।
ମୁଁ ଟୁନା ଦାସ, ଘର ଟୋଲନଣ୍ଡି। 27ଟା ଗୋରୁ ଆମେ ତିନି ଚାରି ଜଣ କିଣିକି ଆଣୁଥିଲୁ। ଗୋରୁ ଚଲେଇ ଚଲେଇ ଆଣିବା ସମୟରେ ରାତି 12ଟା 12:30 ସମୟରେ ରୁଦ୍ର ଆଉ ବିବୁ, ତାଙ୍କ ସହିତ ଯୁବକ 8-10 ଜଣ ଗୋରୁ ଆମର ଛେକି ଅଟକେଇ ଆମକୁ ଜୋର ଜବରଦସ୍ତ ମାରପିଟ କରି ମୋବାଇଲ ଆମ ହାତରୁ ଛଡ଼େଇ ନେଇ ପଳେଇଲେ। ତାପରେ କହିଲେ, ତୁମେ ଘର ଲୋକକୁ ଫୋନ୍ କର, ତୁମେ ଫୋନ୍ ପେ କରିକି ପଇସା ପଠାଅ, 2 ଲକ୍ଷ ଟଙ୍କା ଦିଅ, ତାପରେ ତୁମେ ଯିବ। କିନ୍ତୁ ଆମେ ଲକ୍ଷେ ଟଙ୍କା ଘରକୁ ଫୋନ୍ କରି ଲକ୍ଷେ ଟଙ୍କା ବଟା କରେଇଲୁ। ଲକ୍ଷେ ଟଙ୍କା ବଟା କରାଇଲା ପରେ ସେ ଆମକୁ ଛାଡ଼ିଲେ। ହଁ, ସାମ୍ବାଦିକ ରୁଦ୍ର 8-10ଟା ପିଲା ଧରି ଆସି ଜୋର ଜବରଦସ୍ତ ଆଜ୍ଞା ବାଡ଼େଇ 1 ଲକ୍ଷ ଟଙ୍କା ନେଇ ଆମକୁ ଆଜ୍ଞା ଜୀବନ ପ୍ରାଣ ଭୟରେ ଆମେ ପଇସା ଦେଇ ଆମେ ଆଜ୍ଞା କିନ୍ତୁ ମୁକ୍ତି ହେଇଯାଇଛୁ। ଏବେ ଆମେ ଚାହୁଁଛୁ, କିନ୍ତୁ ଆମେ ଆସିଛୁ ଆପଣଙ୍କ ଥାନାକୁ, ଆମ ଥାନାକୁ ଆମେ ଆସି ଆମେ କେମିତି ନ୍ୟାୟ ନିଶ୍ଚିତ ପାଇବା ପାଇଁ, କିନ୍ତୁ ଆମକୁ ନ୍ୟାୟ ଦେଇ ଆମକୁ ଆଜ୍ଞା ବାଟନ୍ତୁ।